ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଅମୁଲ କାକରା ପିଠା। ପୁରା ଅମୁଲରେ ବନା ହେଇଛି। ମୁଁ କେମିତି ଏ କାକରା ପିଠାଟା ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଯେପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା, ପୁରା ନୂଆ ଉପାୟରେ, ପୁରା ସହଜ ସରଳ ଉପାୟରେ। ଗୋଟେ କଂସା ପାତ୍ରଟେ ନେଇଯାଇଛି। ଆମେ ସେଥିରେ ଗୋଟେ ଗିନା ସୁଜି ନେଇଯିବା। ଆପଣମାନେ ମୋଟା କିମ୍ବା ପତଳା ଯେକୌଣସି ସାଇଜ୍ ସୁଜି ନେଇପାରନ୍ତି। ଏ ଟିକେ ମୋଟା ଦାନା ସୁଜି ଅଛି। ସେମିତି ଅଟା ନେଇଯିବା। ଏ ଯେ ଗହମ ଅଟା ଆମେ ନେଇଯିବା ଅଧ ଗିନା। ଅଧ ଗିନା ଆମେ ଚିନି ନେଇଯିବା। ଆମେ ଯେଉଁ ଗିନାରେ ସୁଜି ଅଟା ନେଲେ ସେଇ ଗିନାରେ ଆମେ ଅଧ ଗିନା ଚିନି ନେବା। ଆମେ ତାପରେ କ'ଣ କରିବା, ପାନ ମଧୁରୀ ନେଇଯିବା ଅଧ ଚାମଚ। ଆପଣମାନେ ଆକୁ ଟିକେ ଦରଦର ଛେଚା କରି ବି ନେଇପାରନ୍ତି। ତାପରେ ଆମେ ନେଇଯିବା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ଦରଦର ଛେଚା ହେଇଯାଇଛି, ଆମେ ନେଇଯିବା। ଆପଣମାନେ ମୁଁ ରେସିପିଟା କେମିତି ବନାଉଛି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏମିତି ଗୋଳେଇଦେବା, ଭଲକିରି ଏମିତି ମିଶେଇଦେବା, ଯେମିତି ସବୁ ଅଟା ସୁଜି ସବୁ ସମାନ ଭାବେ ମିଶିଯିବ। ପୁରା ଦେଖନ୍ତୁ, ପୁରା ନୂଆ ଉପାୟରେ ବନାଉଛି, ପୁରା ବିଲକୁଲ ନୂଆ ରେସିପି, କିନ୍ତୁ ପୁରା ଭଲସେ ସବୁଆଡ଼େ ମିଶିଗଲା। ଚାଲନ୍ତୁ ଆମେ ବନେଇବା। ତ ଯେହେତୁ ଚୁଲି ଲଗେଇ ମୁଁ କରେଇ ବସେଇ ଦେଇଛି। କରେଇରେ ଆମେ କ'ଣ କରିବା, ଯେଉଁ ଗିନାରେ ଆମେ ନେଇଥିଲେ ଚିନି ସବୁ ମାପ, ସେଇ ଗିନାରେ ଆମେ ଛୋଟ ଗିନା ଯେହେତୁ ସେଇଟା ଆମେ 3 ଗିନା ପାଣି ନେଇଯିବା। ତାକୁ ଆମେ ଟିକେ ଅଳ୍ପ ଗରମ ଗରମ ହେବାକୁ ଦେବା। ଯେହେତୁ ଅଳ୍ପ ଉଷୁମ ହେଇଗଲାଣି, ଆମେ ସେଥିରେ କ'ଣ କରିବା, ଯେଉଁ ଗିନାରେ ଆମେ ମାପ ନେଇଥିଲେ ସବୁ ଅଧ ଗିନା ଲେଖା ସୁଜି ଟିକେ ଗିନାଏ ନେଇଥିଲେ, ସେଇ ଗିନାରେ ଅଧ ଗିନା ଆମେ ଅମୁଲ ନେଇଯିବା। ଯେହେତୁ ଟିକେ ନଖ ଉଷୁମ ପାଣି, ଟିକେ ପାଣି ଅଳ୍ପ ଉଷୁମ ଥିଲେ ଆମେ ଅମୁଲକୁ ପକେଇବା। ପକେଇକି ଏମିତି ଗୋଳିଦେବା, ଟିକେ ମୁଣ୍ଡା ଅଂଶ ଟିକେ ରହିବନି। ଦେଖନ୍ତୁ, ଯେହେତୁ ଅମୁଲ ଗୋଳା ହେଇଗଲା, ଅମୁଲ ବି ଫୁଟିବାକୁ ଆରମ୍ଭ କଲାଣି। ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆମେ ଅଧ ଚାମଚ ଲୁଣ। ସେମିତି ଆମେ ଅମୁଲଟା ଫୁଟିବାକୁ ଦେବା, ପୁରା ଯେମିତି ଭଲ କି ପାଣିଟା ଫୁଟିବ। ତ ଦେଖନ୍ତୁ, ପାଣି କେମିତି ଫୁଟିବା ଆରମ୍ଭ କଲାଣି। ମୁଁ ଏମିତି ଗୋଳଉଛି। ଆଉ ଯେଉଁ ଲୁଣ ପଡ଼ିଥିଲା, ଲୁଣ ବି ତା ଦେହରେ ବି ମିଶିଗଲାଣି। ପାଣି ଯେହେତୁ ଫୁଟିଲାଣି, ଆମେ କ'ଣ କରିବା, ଯେଉଁ ଗୋଳିକିରି ସୁଜି ଅଟା ସବୁ ରଖିଥିଲେ, ଆମେ ଅଳ୍ପ ଅଳ୍ପ ଏମିତି ପକେଇକିରି ଜନ୍ତିବା। ଏମିତି ଅଳ୍ପ ଅଳ୍ପ ପକେଇବା, ଏମିତି ଅଳ୍ପ ଅଳ୍ପ ଏମିତି ଗୋଳିବା, ଯେମିତି ତାର ମୁଣ୍ଡା ଅଂଶ ଟିକେ ରହିବନି, ପୁରା ଯେମିତି ସମାନ ଭାବରେ ପୁରା ମିଶିଯିବ। ଯେହେତୁ ଅଟାଟା ପଡ଼ିଛି ନା, ସେଥିପାଇଁ ଏମିତି ଆମେ ଅଳ୍ପ ଅଳ୍ପ କରି ଏମିତି ପକେଇଦେବା, ଅଳ୍ପ ଅଳ୍ପ କରି ଏମିତି ଗୋଳିବା। ଆଦି ସବୁ ଚିନି ବି ସବୁ ପଡ଼ିଥିଲା, ଏମିତି ଆମେ ଜନ୍ତି ଦେବା। ତେଣୁ ଯେହେତୁ ଜନ୍ତିକି ଆସିଲାଣି, ଆମେ ସେତେ କ'ଣ କରିବା, ଗୋଟେ ବଡ଼ ଚାମଚ ଘିଅ ନେଇଯିବା। ଘିଅ ଟିକେ ବସି ଯାଇଛି। ଆମେ ଘିଅକୁ ଏମିତି ସମାନ ଭାବରେ ଆ ଦେହରେ ପକେଇକି ଟିକେ ଜନ୍ତି ଦେବା। ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ସ୍କିପ୍ ବି କରନ୍ତୁନି। ପୁରା ଭାଗ ମାପରେ ସବୁ ପଡ଼ୁଛି। ଏମିତି ଆମେ ଜାଳ ଟିକେ କମ୍ କମ୍ ଦେବା, ଦେଇକିରି ଏମିତି ଜନ୍ତି ଦେବା, ଯେମିତି ଘିଅଟା ପୁରା ମିଶିବା ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଜନ୍ତି ହେଇ ଆସିଲାଣି, କରେଇରୁ କେମିତି ଛାଡ଼ିବା ଆରମ୍ଭ କଲାଣି। ଆମେ କ'ଣ କରିବା, ଯନ୍ତଣୀକି ଗୋଟେ ଥାଳିକୁ ବାହାର କରିଦେବା। ପୁରା କମ୍ ସମୟରେ ଜନ୍ତି ହେଇଗଲା। ଦେଖନ୍ତୁ, ପୁରା ଥାଳିକି ବାହାର କରିଦେଲି। ଆମେ ଆକୁ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ଏତେ ପୁରା ଭଲକି ଥଣ୍ଡା କରିବାନି, ଆମେ ଅଳ୍ପ ଥଣ୍ଡା କଲା ଯେମିତି ଧରିଥିଲା ଦେଖିରେ ଆମେ ସେମିତି ଥଣ୍ଡା ବନେଇଦେବା। ପୁରା ଯନ୍ତଣୀ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ତାଟିଆ ଟିକେ ଗରମ ପାଣି କାଢ଼ି ଦେଇଥିଲି। ଗରମ ପାଣି ହାତ ହେଇକିରି ଆମେ ଆକୁ ଭଲକି ଚକଟି ଦେବା। ଆପଣମାନେ ଚାହିଁଲେ ତେଲ ହାତ ହେଇକି ଚକଟି ପାରନ୍ତି। ପାଣି ହାତ ହେଇକି ପୁରା ଭଲକିରି ପୁରା ପ୍ଲେନ୍ କରି ଚକଟି ଦେବା। ଟିକେ ଉଷୁମ ଥିବ ଯେମିତି ଆମେ ଚକଟିବା, ହାତ ଯେମିତି ଧରି ହେଉଥିବ ସେମିତି। ପୁରା ଜନ୍ତୁଣି ପୁରା ପ୍ଲେନ୍ କରି ଚକଟି ହେଇଗଲା, ଟିକେ ଖଦରା ଅଂଶ ବି ନାହିଁ। ଆଦି ଦେଖନ୍ତୁ, ଘିଅ ଯେହେତୁ ପଡ଼ିଥିଲା, ହାତରେ ବି ଟିକେ ଲାଗୁନି, ପୁରା ଭଲସେ ଚକଟି ହେଇଗଲା। ମୁଁ ଆଗରୁ ପୁରଟା ବନେଇ ଦେଇଥିଲି। ଆମେ ଯେହେତୁ ଚିନିରେ ପୁର ବନେଇଛୁ, ଆପଣମାନେ ଚାହିଁଲେ ଗୁଡ଼ରେ ବି ପୁର ବନେଇ ପାରନ୍ତି। ଏ ଟିକେ କଅଁଳିଆ ନଡ଼ିଆ ଥିଲା, ସେଠି ଦରଦର ଫଡ଼ା ଏମିତି କୋରା ହେଇଛି, କୋରି ହେଲାନି ଭଲକି। ସେଥିରେ ଆମେ କ'ଣ କରିଥିଲୁ, ସୁଜି ଭାଜିକିରି ଟିକେ ଏ ପୁରରେ ମିଶେଇ ଦେଇଛୁ। ଯେହେତୁ କଅଁଳିଆ ନଡ଼ିଆ ଟିକେ ସେତେ ପାଣି ସେଥିରୁ ଟିକେ ଶୁଖେନି ଜଲ୍ଦି, ସେଥିପାଇଁ ସୁଜି ଦୁଇଟା ମିଶେଇ ଦେଲେ ସେ ଜଲ୍ଦି ଟିକେ ଶୁଖିଯାଏ। ସେଥିପାଇଁ ମୁଁ ଅଳ୍ପ ଏଇଟା ସୁଜି ଭାଜିକିରି ମିଶେଇ ଦେଇଛି। ମିଶେଇ ଦେଇ ଚିନି ପୁରରେ ବନା ହେଇଛି। ଆପଣମାନେ ଛେନା ଯେକୌଣସି ବି ପକେଇ ପାରନ୍ତି। ପୁର ଯେମିତି ଆମର ବନା ହୁଏ, ଯେହେତୁ ମୁଁ ପୁର ଆଗରୁ ବନେଇ ଦେଇଛି, ତାହେଲେ ଆମେ ଚାଲନ୍ତୁ ବନେଇବା। ଆପଣମାନେ ଚାହିଁଲେ ପୁର ଦେଇକି ବି କାକରା ପିଠା ବନେଇ ପାରନ୍ତି, କି ସେମିତି ଖାଲି ସାଧା ବି କାକରା ପିଠା ବନେଇ ପାରନ୍ତି। ଯିଏ ପୁର ଖାଇବା ପସନ୍ଦ କରେନାହିଁ, ସେ ସାଧା ବି କରିପାରନ୍ତି। ଯେହେତୁ ଆମେ ଗୋଟେ ଚାମଚ ମାପ ନେଇଯିବା ଏଥିରେ। ପୁରା ଦେଖନ୍ତୁ, ପୁରା କେମିତି ଖଡ଼ଖଡ଼ ହେଇଯାଇଛି ସୁଜି ମିଶିଲା ବୋଲିକି। ଟିକେ ଅଧାଳିଆ ନଡ଼ିଆ ଅଛି। କରିବା ଗୋଟେ ଗୋଲ ବୁଲେଇ ଗୋଲ କରିଦେବା। ଆମେ ଯେଉଁ ସାଇଜ୍ ବନେଇବା ସେଇ ଅନୁସାରେ ଆମେ ସେତିକି ନେଇଯିବା ଯନ୍ତଣୀକି ପୁରା ଭଲ କି ଦେଖନ୍ତୁ, ହାତରେ ବି ଟିକେ ଲାଗୁନି, ପୁରା କେମିତି ପୁରା ପ୍ଲେନ୍ କରି ଚକଟା ହେଇଯାଇଛି, କେଟା ବି ଟିକେ ନାହିଁ। ଦେଖନ୍ତୁ, ଏମିତି ଆମେ ଯେମିତି ଖୋଳ ବନାଏ ପିଠା କଲା ବେଳେ, ଆପଣମାନେ ସେମିତି ଖୋଳ ବନେଇଦେବେ। ଆପଣମାନେ ପତଳା କିମ୍ବା ଯେକୌଣସି ମୋଟା ବି କରିପାରନ୍ତି, କାହିଁକିନା ପତଳା ହେଇପାରିବ, କାହିଁକିନା ଏ ଯେହେତୁ ଅଟା ଆଦେହରେ ପଡ଼ିଛି। ଆମେ ଯେମିତି ପତଳା ଚାହିଁବେ ସେମିତି କରିହେବ। ଏମିତି ଆମେ ଭଲ କରି ଗୋଟେ ଏମିତି ଖୋଳ ବନେଇଦେବେ, ଯେମିତି ଆମେ ପିଠା ଡେଲି ବନାଉ ସେମିତି। ଦେଖନ୍ତୁ, ଇଏ ପୁରା ଯେମିତି ବନିଗଲା, ଇଏ ବି ଟିକେ କରଯାକ ବି ଏତେ ଫାଟିନି। ଦେଖନ୍ତୁ, ଯେହେତୁ ପୁରା ସାଇଜ୍ ଭାବରେ ହେଇଗଲା। ଆମେ ଏଥିରେ କ'ଣ କରିବା? ପୁର ଦେଇଦେବା। ଏ ଖୋଳଟା ଏମିତି ଥୋଇ ଦେଇଛି, ଆମେ ସେଥିରେ କ'ଣ କରିବା? ପୁର ଦେଇଦେବା। ଆମେ ଚାମଚ ସାଇଜ୍ ମାପ ନେଇଛେ, ଆପଣମାନେ ଯେତିକି ଯେଉଁ ସାଇଜ୍ କରିବେ ସେଇ ସାଇଜ୍ ଏମିତି ଆମେ ଦେଇଦେବା। ଦେଇକିରି ଆମେ ତାକୁ ଏମିତି ଗୋଲ କରିଦେବା। ମୁଁ ଯେହେତୁ ଗୋଟେ ହାତରେ ବନଉଛି, ସେଥିପାଇଁ ପୁରା ଭଲସେ ଦେଖେଇ ପାରୁନି, କିନ୍ତୁ ମୁଁ ମୋର ଅଲଗା ଭିଡ଼ିଓରେ ମୁଁ ସବୁ ଦେଖେଇଛି କେମିତି ପିଠାଟା ତିଆରି ହେବ। ଦେଖନ୍ତୁ, ଏମିତି ପୁରା ସାଇଜ୍ ଭାବରେ କରିଦେବା। ମୁଁ ଜାକିଦେଲି, ଜାକି ଦେଇକି ଆଗ ଉପର ଯେତିକ ସୋଦୁଅ ବଳୁଛି ନା, ଆମେ କ'ଣ କରିବା, ସେଇଟା ବାହାର କରିଦେବା। ବାହାର କରିକି ଏମିତି ଦାବିଦେବା ପୁରା। ଆମେ ଇଟିଲି ଦେଖରେ ଦୁଇ ହାତରେ ଏମିତି ଗୋଲ କରିଦେବା, ଚଟକା ବନେଇଦେବା। ଦେଖନ୍ତୁ, ଟିକେ ବି ଫାଟିଲାନି। ଆମେ କ'ଣ କରିବା? ପାଣି ହାତ ଏମିତି ଦେଇକି ମାରିବା, ତେଲ ମାରିବାନି, କାହିଁକିନା ଫିଟି ଯାଇପାରେ। ଆଉ ଯେଉଁ ବନ୍ଦ ତାକର ସବୁ ଆମେ ପାଣି ହାତ ହେଇକି ଯେହେତୁ ବନାଉଛୁ, ଏମିତି ଆମେ ଚଟକା ଚଟକା କଥା। ଆପଣ ଚାହିଁଲେ ଗୋଲ ବି କରିପାରନ୍ତି। ଆମେ ଚଟକା କରିଦେଲେ ପିଠାଟା ବହୁତ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଯେହେତୁ ହେଇଗଲା, ଏମିତି ଆମେ କ'ଣ କରିବା? ସବୁତକ ଯେତିକି ଆମେ ବନେଇଛେ ସବୁତକ ଏମିତି ପୁରା ବନେଇଦେବା। ଦେଖନ୍ତୁ, ସବୁତକ ମୁଁ ତିଆରି କରିଦେଇଛି, ପୁରା ଚଟକା ଚଟକା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ଆଉ ବି ଆପଣମାନେ ସାଧା ବି ବନେଇ ପାରିବେ ବିନା ପୁର ଦେଇକି। ଦେଖନ୍ତୁ, ସାଧା ବି କରିଦେଇଛି, ସାଧା ବି ତିନି ଚାରିଟା ବନିଯାଇଛି। ଚାଲନ୍ତୁ ଆମେ ବନେଇବା। କରେଇରେ କ'ଣ କରିଛି? ତେଲ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆମେ ଏଥିରୁ ଗୋଟେ ଲେଖା ପକେଇବା ପିଠା, ଏମିତି ଗୋଟେ ପକେଇବା। ଆମେ ଯେତିକି ତେଲ ପକେଇଛେ ସେଇ ଅନୁସାରେ ଆମେ ପକେଇଦେବା। ଦେଇଛି ପକେଇକି ସେ କିଛି ହେଇଗଲେ, ଭାସିବାକୁ ଲାଗିଲେ ଆମେ ଲୋଟେଇବା, କାହିଁକିନା ବହୁତ ନରମ ହେଇଛି। ଆମେ ସାଙ୍ଗେ ସାଙ୍ଗେ ଏମିତି ଲୋଟେଇଲେ କାହିଁକିନା ଫାଟି ଯାଇପାରେ, ସେଥିପାଇଁ ଏମିତି ଦାଗ ଲାଗିବା ଦରକାର। ତା ସହିତ ଭାସିଲେ ଆମେ ଲୋଟେଇଦେବା। ଯେହେତୁ ଭାସିବା ଆରମ୍ଭ କଲାଣି, ଆମେ କ'ଣ କରିବା? ଗୋଟେ ଗୋଟେ ଏମିତି ଲୋଟେଇଦେବା। ଜାଳ ଟିକେ କମ୍ କମ୍ ଦେବା, ଜୋର ଜାଳ ଦେବାନି, କାହିଁକିନା ସିଝିବନି, ଟିକେ ତା ଭିତରଟା ସିଝିବା ଦରକାର। ଯେହେତୁ ଏପଟ ସେପଟ ଏମିତି ଦାଗ ଲାଗିଗଲାଣି, ଯେହେତୁ ଚିନିରେ ବନା ହେଇଛି ଏତେ ଲାଲ ହେବନି। ଆମେ ଏମିତି ବନେଇଦେବା। ଆଉ କ'ଣ କରିବା? ଛାଣିଦେବା। ଆଉ ଯେତିକି ତେଲ ଆବଶ୍ୟକ ଅଛି ଆମେ ସେତିକି ସେଇ ଅନୁସାରେ ପକେଇଦେବା ଗୋଟେ ଗୋଟେ କରି। ଯଦି ଚାଟି ପକେଇ ଦେଇଛି, ସେ ଟିକେ ଦାଗ ଲାଗିଗଲେ ଆମେ ତା ସାଙ୍ଗରେ ଏପଟ ସେପଟ ଲୋଟିବା। ଏମିତି ତେଲ ପକେଇଲେ ଟିକେ ଫୁଲିବା ଆରମ୍ଭ କରିବ। ବିନା ସୋଡ଼ା ଇନୋରେ ବନା ହେଇଛି, ପୁରା ନରମ ନରମ। ଦେଖନ୍ତୁ, ଏମିତି ଆମେ ଏପଟ ସେପଟ ତେଲ ପକେଇଲେ ସେ ଟିକେ ଜଲ୍ଦି ଫୁଲିବା ଆରମ୍ଭ କରିବ। କିନ୍ତୁ ଯେହେତୁ ହେଇଗଲାଣି, ଆମେ କ'ଣ କରିବା? ଏମିତି ଗୋଟି ଗୋଟିକି ଲୋଟେଇ ଦେବା। ଫୁଲୁଛି ଦେଖନ୍ତୁ। ଏମିତି ଆମେ ନୂଆ ଖରିକା ସାହାଯ୍ୟରେ ଏମିତି ଗୋଟେ ଗୋଟେ ଲୋଟେଇବା। ତଳେ କ'ଣ ଦାଗ ଲାଗିଗଲାଣି। ଏମିତି ଏପଟଟା ଆମେ ହେବାକୁ ଦେବା। ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ଆଉ କ'ଣ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁରା ସହଜ ସରଳ ରେସିପି ବନଉଛି, ଆପଣମାନେ ସମସ୍ତେ ଘରେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ବିଲକୁଲ ପୁରା ନୂଆ ରେସିପି, ଆଉ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଯେହେତୁ ଏପଟ ସେପଟ ଏମିତି ଦାଗ ଲାଗିଗଲେ ହେଇଗଲେ ଆମେ ସେମିତି ବାହାର କରିଦେବା। ଯେହେତୁ ସେଟା ହେଇଗଲାଣି, ପୁରା ଦାଗ ବି ଲାଗିଗଲାଣି, ଆମେ କ'ଣ କରିବା? ବାହାର କରିଦେବା। ଏମିତି କ'ଣ କରିବା? ସବୁତକ ଏମିତି ଛାଣିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଅମୁଲରେ ତିଆରି କାକେରା ପିଠା। ପୁରା ଦେଖନ୍ତୁ, ସହଜ ସରଳ ଉପରେ ବନାହେଇଛି, କେତେ ମୁଡ଼ମୁଡ଼ ମୁସମୁସ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଉପରଟା କେତେ ମୁଡ଼ମୁଡ଼, ଭିତରଟା କେତେ ନରମ ହେଇଛି, ଆଉ ପାଟିରେ ପକଉ ପକଉ ମିଳିଯିବ, ଏତେ ନରମ ହେଇଛି ଯେ। ଆଉ ଦେଖନ୍ତୁ, ସୁଜିରେ ଦିଆହେଇଥିବା ପୁର ବି ଦିଆହେଇଛି, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସମସ୍ତେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ମୁଁ ରହୁଛି। ଆଉ ଆପଣମାନେ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।